ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନ ବୋଲି ସ୍ୱତନ୍ତ୍ର ଜୀବନ କିଛି ନାହିଁ। ଏହା ତଥାପି ସେହି ପୁରାତନ ଧାରଣା, ସେହି ପୁରାତନ ସାଧୁ ସନ୍ନ୍ୟାସୀମାନଙ୍କର ଧାରଣା, ବୈରାଗୀ ସନ୍ନ୍ୟାସୀମାନଙ୍କର ଧାରଣା। ଆଉ ସେହି ସବୁ ଧାରଣା ଯେ ସେହିମାନେ ହିଁ ଆଧ୍ୟାତ୍ମିକ ଜୀବନର ପ୍ରତିନିଧିତ୍ୱ କରୁଥାନ୍ତି ଏବଂ ଆଉ ଅନ୍ୟମାନେ ସାଧାରଣ ସାଂସାରିକ ଜୀବନର ପ୍ରତିନିଧିତ୍ୱ କରୁଥାନ୍ତି। କିନ୍ତୁ ଏ କଥା ସତ ନୁହଁ, ସତ ନୁହଁ, ଜମା ସତ ନୁହଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ଆଧ୍ୟାତ୍ମିକ ଓ ଅଣ ଆଧ୍ୟାତ୍ମିକ ଏହି ଦୁଇ ପ୍ରକାର ଜୀବନର ବିଭେଦକୁ ଦୂର କରିବା। ସେହି ପୁରୁଣା ଲୋକମାନେ ପ୍ରତ୍ୟେକ ସମସ୍ତେ ଏହି ବିଭେଦଟିକୁ ମନ ଭିତରେ ପୋଷି ରଖିଥାନ୍ତି। ସେମାନେ ଭାବନ୍ତି ଆଧ୍ୟାତ୍ମିକ ଭାବରେ ଜୀବନ ବଞ୍ଚିବା ଓ ସଂସାରୀ ଜୀବନ ବଞ୍ଚିବା ଏ ଦୁଇଟା ପୃଥକ ପୃଥକ କଥା। ଆଧ୍ୟାତ୍ମିକ ଚେତନାରେ ବାସ କରିବା ଏବଂ ସାଧାରଣ ଚେତନାରେ ବାସ କରିବା ଏଇ ଦୁଇଟି ମଧ୍ୟ ଅଲଗା ଅଲଗା କଥା। ପ୍ରକୃତ ସତ୍ୟ ହେଲା ଦୁଇଟି ନୁହେଁ, ଗୋଟିଏ ମାତ୍ର ଚେତନା ରହିଛି। ବହୁ ବ୍ୟକ୍ତିଙ୍କ ଭିତରେ ସେହି ଚେତନାର 4 ଭାଗରୁ 3 ଭାଗ ସୁପ୍ତ ଥାଏ, ବିକୃତ ହୋଇଯାଇଥାଏ। ଆଉ ବହୁତ ଲୋକଙ୍କ ଭିତରେ ଏହା ସମ୍ପୂର୍ଣ୍ଣ ବିଭ୍ରଷ୍ଟ ହୋଇଯାଇଥାଏ। କିନ୍ତୁ ଆମ ପାଇଁ ସରଳ କର୍ତ୍ତବ୍ୟଟି କ'ଣ ଜାଣ? ଗୋଟିଏ ଚେତନାରୁ ଆଉ ଗୋଟିଏ ଚେତନାକୁ ଡିଆଁ ମାରିବା ନୁହଁ, କିନ୍ତୁ ନିଜ ଚେତନାକୁ ଖୋଲି ଧରିବା ଏବଂ ତାକୁ ସତ୍ୟର ସ୍ପନ୍ଦନରେ ଭରିଦେବା ଏବଂ ଏହି ନିମ୍ନଭୂମିରେ ଯାହା ସବୁ ଅଛି ସେଗୁଡ଼ିକ ସହିତ ସେହି ଉର୍ଦ୍ଧ୍ୱାନିତ ସତ୍ୟର ସ୍ପନ୍ଦନ ଗୁଡ଼ିକୁ ସଙ୍ଗତ କରାଇବା। ସେହି ଉର୍ଦ୍ଧ୍ୱଭୂମିରେ ତ ସତ୍ୟ ଚିରକାଳ ରହି ଆସିଛି, କିନ୍ତୁ ତାହା ଏହି ଆମର ଏଇଠାକୁ ହିଁ ଆସିବା ଉଚିତ। ସେହି ସତ୍ୟକୁ ଆମର ଏଇ ନିମ୍ନଭୂମିକୁ ଓହ୍ଲାଇ ଆଣିବା ଉଚିତ। ଏହା ହିଁ ତ ପୃଥିବୀର ଆସନ୍ତାକାଲି ବା ତାର ଭବିଷ୍ୟତ।